ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଯାଇଛି ଆଉ କିଛି ବଡ଼ ଖବର। ଏକଥା ଆପଣମାନେ ଜାଣିଥିବେ, ସରକାର ୱେବସାଇଟ୍ ଯୋଗେ କିଛି ଅପଡେଟ୍ ଦେଇଥିଲେ, ଯାହାକି ଅଯୋଗ୍ୟତା କାରଣ ଯେଉଁ ଘରେ ଫ୍ରିଜ୍ କିମ୍ବା ଲ୍ୟାଣ୍ଡଲାଇନ୍, ଏମିତିକି ଟୁ ହ୍ୱିଲର ଥିବ, ସେମାନଙ୍କ ନାମ ବାତିଲ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। ତେବେ ଏବେ ଆସିଛି ଆଉ କିଛି ବଡ଼ ଅପଡେଟ୍, ଯାହା ମଧ୍ୟ କଷ୍ଟମର କେୟାର କ'ଣ କହୁଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯାହାକି ଯଦି ଆପଣଙ୍କ ଘରେ ଫ୍ରିଜ୍ ବା ଗାଡ଼ି ରହିଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ନାମ ବାତିଲ ହେବ କି ନାହିଁ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
Press 1 for Pradhan Mantri Awas Yojana. Press 2 for SAMS and press 3 for others.
ନମସ୍କାର, ସୁନ୍ଦର ହେଲ୍ପଲାଇନ୍।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ ସାର୍।
ଆମେ କହୁଥିଲେ କି ମ୍ୟାଡ଼ାମ୍, ଏବେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତେବେ ସେଇଟା ଯେଉଁ ଓଡ଼ିଶାରେ ରହିଛି, ଯେଉଁମାନଙ୍କର ଫ୍ରିଜ୍ ଥିବ ୟା ତ ଆପଣଙ୍କର ଯେଉଁ ରହିଛି ଟୁ ହ୍ୱିଲର୍, ତ ସେଇଗୁଡ଼ା ସବୁ ଥିଲେ କ'ଣ ଘର ମାନେ ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି ସେମାନଙ୍କୁ କ'ଣ ମିଳିବନି କି?
ନା, ସେମିତି ନୁହଁ। ଏଇଟା କମ୍ପ୍ଲେନ୍ ଦେଇ ଦଉଛନ୍ତି ଲୋକମାନେ, କିନ୍ତୁ ସେମିତି ନୁହଁ। ପକ୍କା ଘର ଥିବ ତାଙ୍କର, ଯଦି ଥ୍ରୀ ହ୍ୱିଲର କି ଫୋର୍ ହ୍ୱିଲର ଥିବ, ଏସବୁରେ ଯାଉଛି।
କିନ୍ତୁ ଫ୍ରିଜ୍ରେ ଆଉ ଟୁ ହ୍ୱିଲର୍ରେ ମିଳିଯିବ ତ?
ନା, ସେଇଥିରେ ଯିବନି।
ମାନେ ସେଇଟା ଥିଲେ ମାନେ ଆମର ଘର ଯଦି ଆମର ଧରାଯାଉ ଆମର ନାମ ଲିଷ୍ଟରେ ନାମ ଅଛି, କିନ୍ତୁ ଆମ ଘରେ ଫ୍ରିଜ୍ ବି ରହିଛି, ଟୁ ହ୍ୱିଲର୍ ବି ରହିଛି, ଆମ ନାଁଟା କଟିଯିବ କି?
ନା, ସେଇଟା କଟିବନି।
ଆଚ୍ଛା, ହଁ, ସେଇଟା ବାସ୍ ସେତିକି ଜାଣିବାର ଥିଲା ଖାଲି।
ଆଜ୍ଞା।
Okay, thank you.